ନମସ୍କାର, I am Yagyasani, wishing you a very happy International Yoga Day. ଯୋଗ ଅର୍ଥାତ୍ ଆତ୍ମା ସହ ପରମାତ୍ମାର, ପ୍ରାଣୀ ସହ ପ୍ରକୃତିର ମିଳନ। ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରିବାର ଉଦ୍ଦେଶ୍ୟ ବିଶ୍ୱ ସ୍ୱାସ୍ଥ୍ୟ ଓ ଶାନ୍ତିକୁ ବଜାୟ ରଖିବା। ଆସନ୍ତୁ, ଏହି ଯୋଗ ଦିବସରେ ଆମେ ପ୍ରଜ୍ଞା ଯୋଗ, କପାଳଭାତି ଓ ନାଡ଼ି ଶୋଧନ ପ୍ରାଣାୟାମର ଅଭ୍ୟାସ କରିବା। ନିଜର ସମଗ୍ର ଶରୀରକୁ ସୁସ୍ଥ ରଖିବା ସହ ସାମାଜିକ ଓ ମାନସିକ ସ୍ତରରେ ସୁସ୍ଥ ରହିବା। ବର୍ତ୍ତମାନ ଆମେ କରିବା ପ୍ରଜ୍ଞା ଯୋଗ। ତାଡ଼ାସନ।
Audio Jungle.
ପାଦହସ୍ତାସନ। ନିଜ ସକ୍ଷମ ଅନୁସାରେ କିଛି ସମୟ ହୋଲ୍ଡ କରିବା। ବଜ୍ରାସନ। ଉଷ୍ଟ୍ରାସନ। ଯୋଗ ମୁଦ୍ରା। ଶ୍ୱାସ ପ୍ରଶ୍ୱାସର ଗତି ସାମାନ୍ୟ। ଅର୍ଦ୍ଧତାଡ଼ାସନ। ଶଶାଙ୍କ ଆସନ। ଭୁଜଙ୍ଗାସନ। ତିର୍ୟକ ଭୁଜଙ୍ଗାସନ ବାମ ପାର୍ଶ୍ୱ। ତିର୍ୟକ ଭୁଜଙ୍ଗାସନ ଦକ୍ଷିଣ ପାର୍ଶ୍ୱ। ଶଶାଙ୍କାସନ। ଅର୍ଦ୍ଧତାଡ଼ାସନ। ଉତ୍କଟା ଆସନ। ପାଦହସ୍ତାସନ। ତାଡ଼ାସନ। ଓମ୍ର ଉଚ୍ଚାରଣ ସହିତ ବ୍ରହ୍ମାଣ୍ଡୀୟ ଉର୍ଜାକୁ ନିଜ ଭିତରକୁ ଟାଣିବା। ଭାବନା କରିବା ଆମେ ନିରୋଗ ସୁସ୍ଥ ହେଇଯାଉଛୁ। ଓମ୍। କପାଳଭାତି ପ୍ରାଣାୟାମ। ନିଜ ଆବଡୋମେନରେ ହାତ ରଖନ୍ତୁ, ଫୋର୍ସଫୁଲି ଏକ୍ସେଲ୍ କରନ୍ତୁ। ଶ୍ୱାସ ନିଅନ୍ତୁ, ଦୁଇ ହାତକୁ ରବ୍ କରି ଚେହେରାରେ ଲଗାନ୍ତୁ। ଆରମ୍ଭ କରିବା ନାଡ଼ି ଶୋଧନ ପ୍ରାଣାୟାମ। ବୃଦ୍ଧାଙ୍ଗୁଠି ସାହାଯ୍ୟରେ ଦକ୍ଷିଣ ନାକପୁଡ଼ାକୁ ବନ୍ଦ କରିବା। ବାମ ନାକପୁଡ଼ା ସାହାଯ୍ୟରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପୁଣି ଥରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଅଗେନ୍ ଇନହେଲ୍, ଏକ୍ସେଲ୍। ଏହିପରି ତିନି ଥର କଲା ପରେ ବାମ ନାକପୁଡ଼ାଟିକୁ ବନ୍ଦ କରିବା। ଦକ୍ଷିଣ ନାକପୁଡ଼ାରେ ଇନହେଲ୍, ଏକ୍ସେଲ୍, ଇନହେଲ୍, ଅଗେନ୍ ଏକ୍ସେଲ୍। ଏହିପରି ତିନି ଥର କଲା ପରେ ଦୁଇ ନାକପୁଡ଼ା ସାହାଯ୍ୟରେ ନିଜ ସକ୍ଷମ ଅନୁସାରେ ଶ୍ୱାସ ନେବା ଆଉ ପାଟି ବାଟେ ଏକ୍ସେଲ୍ କରିବା।
ଏହା ହେଉଛି ନାଡ଼ି ଶୋଧନ ପ୍ରାଣାୟାମର।